ତେବେ ଦର୍ଶକ ବନ୍ଧୁ, କଥୋପକଥନ ତ ଆମର ଜାରି ରହିଛି, ଯାହାକି ଆମେ ସେଇ ସ୍ଥାନରେ ଯାହାକି ଉପସ୍ଥିତ ଅଛନ୍ତି। ଇଏ ହେଉଛି ସେଇ ବିରାଟ ଗାଦି ଚୌଦ୍ୱାର, ଯାହାକି କଟକ ଜିଲ୍ଲାର ଚୌଦ୍ୱାର। ତେବେ ମୋ ପାଖରେ ଉପସ୍ଥିତ ଅଛନ୍ତି ତୋଫାନି ବାବା, ଯାହାକି ସମସ୍ତେ ତୋଫାନି ବାବା କହିଲେ ଏରିଆରେ ସମସ୍ତେ ଜାଣନ୍ତି। ଖାଲି ତୋଫାନି ବାବା ନୁହେଁ, ସେ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଛନ୍ତି ଯାହାକି। ତେବେ ଏ ବିରାଟ ଗାଦି ସମ୍ପର୍କରେ ସେ କ'ଣ କହିବେ, ତାଙ୍କର ମତାମତ କ'ଣ ରଖିବେ, ଆସନ୍ତୁ ଯିବା ସିଧାସଳଖ ତାଙ୍କ ପାଖକୁ। ବାବା ପ୍ରଣାମ, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ବିରାଟ ଗାଦି ବିଷୟରେ କ'ଣ କହିବେ, ଆପଣଙ୍କର ଏ ବିରାଟ ଗାଦି ସହିତ କ'ଣ ସମ୍ପର୍କ ଅଛି, ଜୀବନ କେମିତି ଜଡ଼ିତ?
ଜୟ ଜଗନ୍ନାଥ। ମୁଁ ତୋଫାନି ବାବା କହୁଛି। ଆଜିକି 35 ବର୍ଷ ତଳେ ବିରାଟ ରାଜା ଯାଆନ୍ତି ଚାଟେଶ୍ୱର ଦର୍ଶନ କରିବାକୁ ପ୍ରାପ୍ତରୁ, ବ୍ରହ୍ମ ମୁହୂର୍ତ୍ତରୁ ସେ ଦର୍ଶନ କରି ଆସିଲେ ଜଳଗ୍ରହଣ କରନ୍ତି। ତେଣୁ ସେ ଯେତେବେଳେ ବୟୋଜ୍ୟେଷ୍ଠ ହେଇଗଲା, ଆଉ ଯାଇ ନପାରିଲେ, ସେ ଏଇଠି ଚାଟେଶ୍ୱର ବୋଲି ଗୋଟେ ଚୌଦ୍ୱାରରେ ଚାଟେଶ୍ୱର ପୀଠ ବୋଲି ସେଠି ସ୍ଥାପନା କଲେ। ମୋତେ ଠାକୁର ନେଇକରି ଚାଟେଶ୍ୱର ମନ୍ଦିରରେ ରଖିଲେ। ମୋର 5 ବର୍ଷ ପରେ ମୋତେ ସେ ନିର୍ଦ୍ଦେଶ ହେଲା, ତୁମେ ଗାଧେଇ ପାଧେଇ ସ୍ନାନ କରି ଆସ ବିରାଟ ଗାଦିକି। ମୁଁ ବିରାଟ ଗାଦିକି ଆସିଲା ପରେ ଦେଖିଲି ଅଞ୍ଚଳ ପୁରା ଶୂନ ଏବଂ ଅସାମାଜିକ ଆଡ଼ାସ୍ଥଳୀ ଥିଲା। ତେଣୁ ଧୀରେ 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 ୟାକୁ ପରିବର୍ତ୍ତନ କରାଯାଇଛି ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ଆକୁ ଖନନ ପରେ ଇଏ ଗୋଟେ କୁଦ ଥିଲା। ଆମେ ଏଠି ଅଷ୍ଟପରି ନାମ ପ୍ରଥମେ କରିଥିଲୁ ଏବଂ ସିଦ୍ଧେଶ୍ୱର ମହାଶୟଙ୍କ ଆନୁକୂଲ୍ୟରେ ଅଷ୍ଟପରି ହେଇଥିଲା। ଅଷ୍ଟପରି ପରେ ପରେ ପରିବର୍ତ୍ତନ ହେଲା। ପ୍ରତ୍ନତତ୍ତ୍ୱ ବିଭାଗ ଯେତେବେଳେ ଆସିଲେ ସେତେବେଳେ ମୋତେ ଡାକିଲେ ଏବଂ ଆମର ଜଣେ ସହଯୋଗୀ ବାବା ଅଛନ୍ତି ଆମର ବ୍ରଜବନ୍ଧୁ ଦାସ, ତାଙ୍କୁ ଶଙ୍ଖ ଧରେଇଲେ, ମୋତେ ଧରେଇଲେ ଘଣ୍ଟ। କହିଲେ ଆମେ ଏଠି ଆରମ୍ଭ କରିବୁ କାମ, ତେଣୁ ତୁମେ ୟାକୁ ଆସିକି ଟିକେ ଶୁଭାରମ୍ଭ କର। ଶୁଭାରମ୍ଭ କଲା ପରେ ଇଏ ଖନନ କାର୍ଯ୍ୟ ହେଲା। ଖନନ କାର୍ଯ୍ୟ ପରେ ଦେଖିଲୁ ଆମେ ଯେ ରାଜାଙ୍କର ଯେତେବେଳେ କୀଚକ ବାହୁବଳି ବିରାଟ ରାଜା, ତେଣୁ ସେ ଏଇ ଜାଗାଟାରେ ନିଶ୍ଚିତ କିଛି ଅଛି।
ନିଶ୍ଚିତ ଭାବରେ,
ସେତେବେଳେ ପ୍ରଥମେ ନାଗସର୍ପ ଗୋଟେ ବାହାରିଲା 5 ଫୁଟ ତଳେ। ସେ ନାଗସାପ ସେ ବାଲେଶ୍ୱର ଲେବର ତାକୁ ବାଡ଼େଇ ଦେଲେ। ଦେଲା ପରେ ସେମାନେ ଆଉ ରାତିରେ ଏଠି ନ ରହିପାରିକିରି ମନ୍ଦିରରେ ଗୋଟେ ଆମର ବୁଦ୍ଧେଶ୍ୱର ମନ୍ଦିର ଯେଉଁଠି ମୋର ନିବାସ ଅଛି, ସେଇଠି ସେମାନେ ଗୋଟେ ନାଗ ଦେଇକିରି ପରିଭ୍ରମଣ କରିଗଲେ। ତାପରେ ଲୋକ କଥା କିଛି ବି ଥିଲା ଯେ ସେଠି ହଣ୍ଡା ଝୁଲୁଛି, ସେ ସୁବର୍ଣ୍ଣ ବର୍ଷା ହେଲେ ସୁବର୍ଣ୍ଣ ମିଳୁଛି। ଆଉ ସୁବର୍ଣ୍ଣ ବି ମୋ ପିରିୟଡ଼ରେ ବି ସୁବର୍ଣ୍ଣ କିଛି ମିଳିଛି ବର୍ଷା ପରେ। ଆଉ ସେ ସୁବର୍ଣ୍ଣରେ କିଛି କିଛି ଲୋକ ସବୁ ବିକ୍ରି ଖରିଦି କରିଦିଅନ୍ତି, କିନ୍ତୁ ତାଙ୍କୁ ସବୁ ମାନେ ନିଚ ନିଚ ଲୋକ ଗୋଟାନ୍ତି ସବୁ। ତେଣୁ ସେମାନେ କିଛି କିଛି ବି ସାହାଯ୍ୟ କରିଛନ୍ତି, ଯେଉଁଟାକି ଆମର ସେ ବଧି ମନ୍ଦିର ପାଇଁକା ଟିକେ ଆମେ ଟିକେ ସେଠି ସହଯୋଗ କରିକିରି ତା ପରିବେଶ ବି ସୁରକ୍ଷା ରଖିଛୁ। ଆଉ ଆକୁ ବି ଦେଖଭାଲ କରୁ। ଏଠି ବି ସନ୍ଧ୍ୟା ଦେଉ ଏବଂ ଘଣ୍ଟ ବାଜେ ଏବଂ ସେଠି ବି ବାଜେ। ତେଣୁ ବ୍ରଜବନ୍ଧୁ ଦାସ ଯିଏ ବୁଲାବା ଯିଏ ରହିଛନ୍ତି ମୋ ପାଖରେ, ସିଏ ଆସି ଏଠି ସନ୍ଧ୍ୟା କରିକିରି ସେଠିକି ଯିବେ ସନ୍ଧ୍ୟା କରିବାକୁ, ପୁଣି କାଳୀଙ୍କ ପାଖରେ ସନ୍ଧ୍ୟା କରିବେ। ଏଇଭଳି ଭାବରେ ଆମର ପରିବେଶ ଚାଲିଛି। ଆଉ ଆମେ ତ ଜାଣିଛୁ ବିରାଟ ରାଜାଙ୍କର ଗାଦି ବୋଲି ଏଠି ପ୍ରମାଣପତ୍ର ଅଛି। ଏ ଗୋଟେ କୁଦ ଥିଲା, କୁଦରୁ ଧୀରେ ଧୀରେ ପ୍ରତ୍ନତତ୍ତ୍ୱ ଦେଖେଇଦେଲା ଯେ ଯାହା ଏଇଭଳି ପରିବେଶ ଅଛି। ତେଣୁ ଆମେ ତାକୁ କୋଟି କୋଟି ପ୍ରଣାମ କରିକିରି ଏ ଜାଗାରେ ପରିବେଶ କରି ରହିଛୁ। ତେଣୁ ଜୟ ଜଗନ୍ନାଥ।
ଯେ ବାବା ଗୋଟେ କଥା ପଚାରିବି, ଆପଣ ଯେଉଁ ଏବେ ଯେଉଁ କହୁଥିଲେ ଟିକେ ସମୟ ପୂର୍ବରୁ ଯେଉଁ ରାଷ୍ଟ୍ରପତିଙ୍କ ପୁରସ୍କାର ପାଇଲେ, ସେଇଟା କେବେ ପାଇଲେ, କେଉଁ ସ୍ଥାନରେ ପାଇଥିଲେ?
ସେଇଟା ଦିଲ୍ଲୀ ବିଜ୍ଞାନ ଭବନ ଭିତରେ। ମୁଁ ଜଣେ କଳାକାର, ଗୋଟେ ହର୍ସ ଡ୍ୟାନ୍ସ ପ୍ରୋଗ୍ରାମରେ ଯାଇଥିଲୁ। ଯେଉଁଟାକି 79 ମସିହାରେ ବିଜୁବାବୁ ଥିଲେ ମୁଖ୍ୟମନ୍ତ୍ରୀ। ଏବଂ ମୋରାରଜୀ ଦେଶାଇ ଥିଲେ ପ୍ରଧାନମନ୍ତ୍ରୀ, ଆଉ ଧନୀଲାଲ ମଣ୍ଡଳ ଥିଲେ ସ୍ୱରାଷ୍ଟ୍ରମନ୍ତ୍ରୀ, ବିଡି ଜତି ଥିଲେ ଉପରାଷ୍ଟ୍ରମନ୍ତ୍ରୀ। ତାଙ୍କରି ପିରିୟଡ଼ରେ ମୁଁ ସେ ସାର୍ଟିଫିକେଟ୍ ପାଇଥିଲି। ଯେଉଁ ସାର୍ଟିଫିକେଟ୍ ବଳରେ ବି ଏଇ ଜାଗାରେ ବି ବସିପାରିଛି।
ନିଶ୍ଚିତ ଭାବରେ।
କୌଣସି ପ୍ରକାର ଲୋକ ମୋତେ କିଛି ଡିଷ୍ଟର୍ବ, ଆଉ ଏ ଗାଁ ଲୋକ ଏରିଆ ଲୋକ ବହୁତ ମାନେ ଶ୍ରଦ୍ଧା କରନ୍ତି, ଆଉ ସେଇ ଶ୍ରଦ୍ଧାରେ ଡାକନ୍ତି ମୋତେ ବାବା ବୋଲି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଇଏ ତ ବହୁତ ସୌଭାଗ୍ୟର କଥା, ଯାହାକି ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। କେଉଁ ଜାଗାରେ କିଏ କିଏ ଦେଇଛନ୍ତି ଏସବୁ ବିଷୟରେ ସମ୍ପୂର୍ଣ୍ଣ କହିଲେ, ସ୍ଥାନ ବିଷୟରେ ବି କହିଲେ। ଇଏ ହେଉଛି ସେଇ ଜାଗା ଯାହାକି କହିଲି, ଆଉ ଥରେ କହିଦେଉଛି ଯେ ସତ୍ୟଯୁଗ ଥିଲା, ତ୍ରେତୟାରେ ଯୁଗରେ ବି ଥିଲା, ଦ୍ୱାପର ଯୁଗରେ ବି ଥିଲା, କଳି ଯୁଗରେ ମଧ୍ୟ ଅଛି। ଆଉ ଏଇଠି ହେବ ବହୁତ ଲୀଳା ଖେଳା, ଯାହାକି ଗୋଟେ ଓଳି 18 ଓଳି ଯେଉଁ ଆମର ଦିନର ମହାଭାରତ ଯୁଦ୍ଧରୁ ଗୋଟେ ଓଳି ବାକି ରହିଛି, ସେ ଏଇଠି ଏଇ ସ୍ଥାନରୁ ଆରମ୍ଭ ହେବ, ଯାହାକି ଜଟଣୀ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଜୋରଦାର ଘମାଘୋଟ ଯୁଦ୍ଧ। ତେବେ ସେ ସମୟକୁ ତ ଅପେକ୍ଷା କରାଯାଇଛି, ଦେଖିବା ସେ ସମୟ କେବେ ଆସୁଛି, ସେ ସମୟ ଆସିଲେ କେମିତି କିପରି କ'ଣ ଯୁଦ୍ଧ ହେଉଛି ସେ ସବୁ ସମୟ କହିବ, ତା ଉପରେ ସବୁ ନିର୍ଭର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମ ସହିତ ଏମିତି ଯୋଡ଼ିକି ରହିଥାନ୍ତୁ ଆମ ଚ୍ୟାନେଲ୍ ସହିତ। ଆଉ ଥରେ କହୁଛି, ସତ୍ୟ ଡିଭୋସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।